ଚାଷୀଙ୍କ ସମସ୍ୟା ଭୟଙ୍କର ରୂପ ନେଲାଣି। ବିମୁଦ୍ରାକରଣ ଯୋଗୁଁ ଚାଷୀମାନେ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରୁନାହାନ୍ତି। ବରଗଡ଼ ଓ କେନ୍ଦୁଝରରେ ଟ୍ରକ୍ ଟ୍ରକ୍ ଟମାଟୋ ଫିଙ୍ଗା ହେଉଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚାଷୀମାନେ ସର୍ବସ୍ୱାନ୍ତ ହେଲେଣି ଏବଂ ସର୍ବସ୍ୱ ହରାଇ ସାରିଲେଣି। ସେମାନଙ୍କୁ କ୍ଷତିପୂରଣ ଓ ରାଜ୍ୟର ସ୍ୱାର୍ଥ ରକ୍ଷା ଆମର ଦାବି ବୋଲି ନରସିଂହ କହିଛନ୍ତି। ସରକାର ଖାଲି ବାହାସ୍ଫୋଟ ମାରୁଛନ୍ତି। ଏହା ଚାଷୀଙ୍କ ପାଇଁ ବଜେଟ୍, କିନ୍ତୁ ବିପରୀତ କଥା ଦେଖାଯାଉଛି ବୋଲି ନରସିଂହ ମିଶ୍ର କହିଛନ୍ତି।
କଂଗ୍ରେସ ଦଳ ଆଜି ଦାବି କଲା, ଚାଷୀଙ୍କର ସ୍ୱାର୍ଥ ରକ୍ଷା କରାଯାଉ, ଚାଷୀଙ୍କର ଯାହା ଫସଲ ନଷ୍ଟ ହେଉଛି ତାର କ୍ଷତିପୂରଣ ଦିଆଯାଉ ଏବଂ କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆଜି ଗୃହ କାର୍ଯ୍ୟ ଚାଲିପାରିବ ନାହିଁ। ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି, କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ତିଆରି ହେଉଛି। ଗତକାଲି ବଜେଟ୍ ଉପସ୍ଥାପିତ ହେଲା, ମୁଖ୍ୟମନ୍ତ୍ରୀ ବାହାବା ନେଲେ, ଚାଷୀଙ୍କ ପାଇଁ ୟାଠୁ ଆଉ ଭଲ ବଜେଟ୍ ହେଇନପାରେ। କଥା ଗୋଟିଏ, କାମ ଠିକ୍ ବିପରୀତ। ମୁଁ କାଲି କହୁଥିଲି, ଇଏ ଏକ ଫମ୍ପା ମାଠିଆର ଆୱାଜ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ବସ୍ତୁତ କିଛି ନାହିଁ, କିଛି ମସଲା ସେ ବଜେଟରେ ନାହିଁ, ଯାହାଦ୍ୱାରା ଚାଷୀ ବଞ୍ଚି ରହିପାରିବ, ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇପାରିବ କିମ୍ବା ଚାଷୀର ଅର୍ଥନୈତିକ ବିକାଶ ହେଇପାରିବ। ଅତଏବ ମୁଁ ଆଶା କରୁଛି ନବୀନ ବାବୁଙ୍କର ଜ୍ଞାନ ଉଦୟ ହେବ, ପ୍ରଧାନମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେବ, ଚାଷୀ ସମସ୍ୟା ପ୍ରତି ସେମାନେ ଧ୍ୟାନ ଦେବେ ଏବଂ ଚାଷୀର ଫସଲ ଯାହା ସବୁ ନଷ୍ଟ ହୋଇଛି ତାର ଉଚିତ କ୍ଷତିପୂରଣ ଚାଷୀମାନଙ୍କୁ ସେ ଯୋଗାଇ ଦେବେ।